ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆସୁଥିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ବେଳେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଉଦାସୀନତା, ବିଦ୍ୱେଷ, ସମ୍ବେଦନଶୀଳତା, ଅନୁକମ୍ପା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବେଦନଶୀଳତା। ଶ୍ରେଣୀଗୃହ ମଧ୍ୟରେ ମୁକ୍ତ ଭାବରେ ଶିକ୍ଷଣ ସାମର୍ଥ୍ୟରୁ କାହାର ବିକାଶ ଘଟିଥାଏ? ଆତ୍ମମର୍ଯ୍ୟାଦା, ଆତ୍ମବିକାଶ, ସ୍ୱତଃସ୍ଫୂର୍ତ୍ତତା, ଉପରୋକ୍ତ ସମସ୍ତ। Right answer option D. Next question ଦେଖନ୍ତୁ କ'ଣ ରହିଛି। ଗୋଟିଏ ଶ୍ରେଣୀଗୃହକୁ ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ ଯେତେବେଳେ ଶିକ୍ଷକ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥାନ୍ତି, ଛାତ୍ରମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି, ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ନିୟନ୍ତ୍ରିତ କରିବା ନିମନ୍ତେ ନିୟମ ପ୍ରୟୋଗ କରିଥାନ୍ତି, ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଗୋଟିଏ ଶ୍ରେଣୀଗୃହକୁ ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ ଯେତେବେଳେ ଶିକ୍ଷକ ଛାତ୍ରମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଜଣେ ଶିକ୍ଷକ କିପରି ଛାତ୍ରଛାତ୍ରୀମାନଙ୍କର ସ୍ନେହ ଓ ପ୍ରଶଂସା ଭାଜନ ହୋଇଥାନ୍ତି? ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିଥାନ୍ତି, ପାଠ୍ୟ ବିଷୟରେ ଦକ୍ଷତା ଲାଭ କରିବା, ଶୃଙ୍ଖଳିତ ଓ ସମୟାନୁବର୍ତ୍ତୀ ହେବା, ଘରକୁ ଯାଇ ପିତାମାତାଙ୍କ ସହିତ ସେମାନଙ୍କ ବିଷୟ ଆଲୋଚନା କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିଥାନ୍ତି। ଶିକ୍ଷକମାନଙ୍କ ନିମନ୍ତେ ଛାତ୍ରଛାତ୍ରୀମାନଙ୍କର ସ୍ୱ ଅନୁଭବ ପ୍ରକାଶ ଗୁରୁତ୍ୱପୂର୍ଣ୍ଣ, କାରଣ ପାଠ୍ୟ ଖସଡ଼ା ପ୍ରସ୍ତୁତରେ ଏହା ସହାୟକ ହୋଇଥାଏ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣରେ ସହାୟକ ହୋଇଥାଏ, ଛାତ୍ରଛାତ୍ରୀମାନଙ୍କ ଦୋଷ ଦୁର୍ବଳତା ଦର୍ଶାଇଥାଏ, ଶିକ୍ଷକମାନଙ୍କ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷକମାନଙ୍କ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ଛାତ୍ରଛାତ୍ରୀ ବିଦ୍ୟାଳୟରେ କ୍ଷତାକ୍ତ ହେଲେ ଶିକ୍ଷକ କ'ଣ କରିବେ? ପିଲାକୁ ଘରକୁ ନେବା ପାଇଁ ପିତାମାତାଙ୍କ ସହିତ ଯୋଗାଯୋଗ କରିବେ, ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ, ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବେ, ତାକୁ ବିବ୍ରତ ନ ହୋଇ ପାଠ ପ୍ରତି ଧ୍ୟାନ ଦେବାକୁ କହିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବେ। ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତି କରାଯାଉଥିବା ସଫଳ ସ୍ୱ ଅନୁଭବ ପ୍ରକାଶ ହେଉଛି ପରୋକ୍ଷ, ସମର୍ଥନକାରୀ, ବିଳମ୍ବିତ, ଆକ୍ରମଣାତ୍ମକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମର୍ଥନକାରୀ। ଉତ୍ତମ ଶିକ୍ଷକ ଛାତ୍ର ସମ୍ପର୍କ ନିମନ୍ତେ କେଉଁଟି ଠିକ୍? ଶ୍ରେଣୀଗୃହ ମଧ୍ୟରେ ସୀମିତ ରହିବା, ଅନ୍ତରଙ୍ଗ ଓ ସମ୍ମାନାସ୍ପଦ ହେବା, ନିକଟତର ଓ ବନ୍ଧୁତ୍ୱପୂର୍ଣ୍ଣ ହେବା, ପିତାମାତା ଶିଶୁ ସମ୍ପର୍କ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍ତରଙ୍ଗ ଓ ସମ୍ମାନାସ୍ପଦ ହେବା। ସଫଳ ଶ୍ରେଣୀଗୃହ ପରିବେଶ ନିମନ୍ତେ କେଉଁଟି ଅତ୍ୟାବଶ୍ୟକ? ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷାଦାନ ସହାୟକ ସାମଗ୍ରୀ, ଛାତ୍ରମାନଙ୍କର ଶୃଙ୍ଖଳିତ ଆଚରଣ, ଛାତ୍ର ଶିକ୍ଷକ ସମ୍ପର୍କକୁ ଜୀବନ୍ତ କରିବା, କାନ୍ଥରେ ରଙ୍ଗୀନ ଚିତ୍ର ଝୁଲିବା। Right answer option C.
ଜଣେ ଅଭିଭାବକ ପରୀକ୍ଷାରେ ନିଜ ପିଲାକୁ ଅଧିକ ନମ୍ବର ଦେବାକୁ ଅନୁରୋଧ କଲେ। ଶିକ୍ଷକ ଉତ୍ତମ ସମ୍ପର୍କ ସୃଷ୍ଟି ନିମନ୍ତେ ତାକୁ ସାହାଯ୍ୟ କରିବା, ତାଙ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇବା, କାହିଁକି ନମ୍ବର ଦିଆଯିବ ନାହିଁ ବୁଝାଇବା, ଉକ୍ତ ଅଭିଭାବକଙ୍କ ପିଲାର ଖାତା ନିଜେ ନ ଦେଖି ଅନ୍ୟ ଶିକ୍ଷକଙ୍କୁ ଦେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାହିଁକି ନମ୍ବର ଦିଆଯିବ ନାହିଁ ବୁଝାଇବା। ତ ଫ୍ରେଣ୍ଡସ୍, ଆପଣ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହୋଇ ଏକ୍ଜାମ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଇ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏହି ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଲେ ଆପଣମାନଙ୍କୁ ସିଲାବସ୍ ୱାଇଜ୍ ଅଲ୍ ସବଜେକ୍ଟର ଲାଇଭ୍ କ୍ଲାସ୍ ମିଳିବ। ତା ସହିତ study material, mock test, assignment, PDF ଏବଂ ପ୍ରିଭିୟସ୍ ଇୟର୍ରେ ଆସିଥିବା 2014 ମସିହା ପାଖରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯିବ। ତା ସହ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରଖାଯିବ, ଯେଉଁଥିରେ ଆପଣଙ୍କର ଯଦି କୌଣସି କ୍ୱେଶ୍ଚନ୍କୁ ନେଇ ଡାଉଟ୍ ଥାଏ, ତାହେଲେ ଆପଣମାନେ କ୍ଲାସ୍ ମାଧ୍ୟମରେ ମଧ୍ୟ କ୍ଲିୟର ହୋଇପାରିବେ। ଆଉ ହଁ, ଆମର ସମସ୍ତ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ଯାହାଫଳରେ ଆପଣମାନେ ଯେତେବେଳେ ଚାହିଁବେ ଆପଣ କ୍ଲାସ୍ ଦେଖିପାରିବେ ଓ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରି 100% ସକ୍ସେସ୍ ମଧ୍ୟ ପାଇପାରିବେ। ଆମର କ୍ଲାସ୍ର ଫି ଏବଂ ସମସ୍ତ ଡିଟେଲ୍ସ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ।
ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ। ତା ସହିତ ଆପଣମାନେ ଯଦି ଆମର ଡେମୋ କ୍ଲାସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଛି, ଆପଣ ସେଠାରେ କ୍ଲିକ୍ କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମ୍ର ନୋଟିଫିକେସନ୍ ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ତେଣୁ ଆପଣମାନେ ଯଥାଶୀଘ୍ର ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
ଛାତ୍ରଛାତ୍ରୀମାନେ ପାଠ ପଢ଼ାର ଉପଯୁକ୍ତ ଧ୍ୟାନ ନଦେଲେ ଶିକ୍ଷକ କ'ଣ କରିବେ? ଅମନୋଯୋଗୀ ନ ହେବା ପାଇଁ ସେମାନଙ୍କୁ ସତର୍କ କରାଇବେ, କେବଳ ମନୋଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା, ସେମାନଙ୍କୁ ଶ୍ରେଣୀ ବାହାରର କାର୍ଯ୍ୟ କରିବାକୁ ଦେବା, କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ପ୍ରୟୋଗ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ଥାଏ? ଗୋଷ୍ଠୀର ସଦସ୍ୟ, ପିଲାମାନେ, CRCC, ପ୍ରଶାସନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋଷ୍ଠୀର ସଦସ୍ୟ। ପାଠ୍ୟଦାନ ଉପରେ ଛାତ୍ରମାନଙ୍କ ଦ୍ୱାରା ଅନୁଭବ ପ୍ରକାଶ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ନିଜ ଭୁଲ ନିମନ୍ତେ ଲଜ୍ଜିତ ହୋଇଥାନ୍ତି, ପିଲାମାନଙ୍କ ଅନୁମାନ କାହିଁକି ଠିକ୍ ନୁହେଁ ବୁଝାଇବା, ପିଲାମାନେ ସମସ୍ତ କ୍ଷେତ୍ରରେ ଠିକ୍ ଅଛନ୍ତି ବୋଲି ଧରିନେବା, ନିଜ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏକ ଗଠନ ଭିତ୍ତିକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ଛାତ୍ରମାନେ ଜାଣିଥିବା ବିଷୟ ଉପରେ ଶିକ୍ଷଣ ଗଠିତ ହୋଇଥାଏ। ଶିକ୍ଷକଙ୍କ ଭୂମିକା ନିର୍ଦ୍ଦେଶନା ଭିତ୍ତିକ। ଏକ ନିର୍ଦ୍ଦିଷ୍ଟ ପାଠ୍ୟ ଖସଡ଼ା ଅନୁସରଣ କରାଯାଇଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଜଣେ ଅଭିଜ୍ଞ ଯୋଗାଯୋଗକାରୀ ମୌଖିକ ଓ ଲିଖିତ ଯୋଗାଯୋଗ ଉତ୍ତମ ଭାବରେ ପ୍ରଦର୍ଶନ କରିଥାନ୍ତି। ଉତ୍ତମ ସଂଗଠନ ଓ ପରିଯୋଜନା ଭିତ୍ତିକ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଯୋଗାଯୋଗ କୌଶଳ ପ୍ରଦର୍ଶନରେ ସହାୟକ ହୋଇଥାନ୍ତି। ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। କୌଣସି ଛାତ୍ରଛାତ୍ରୀ ଶିକ୍ଷକଙ୍କ କଥାରେ ଏକମତ ନହେଲେ ଶିକ୍ଷକ ଏକମତ ନହେବାର କାରଣ ପଚାରିବା, ଭବିଷ୍ୟତରେ ଏପରି ନ କରିବା ନିମନ୍ତେ ତାଙ୍କୁ ପ୍ରବର୍ତ୍ତାଇବା, ତାର ଜ୍ଞାନ ସୀମିତ ବୋଲି ତାକୁ କହିବା, ସେ ବଡ଼ ହେଲେ ବୁଝିପାରିବ ବୋଲି କହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏକମତ ନ ହେବାର କାରଣ ପଚାରିବା। କୌଣସି ଛାତ୍ର ଛାତ୍ରୀ ଅନେକ ପ୍ରଶ୍ନ ପଚାରିଲେ ଶିକ୍ଷକଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ଶ୍ରେଣୀଗୃହ ମଧ୍ୟରେ ଓ ବାହାରେ ତା'ର ଉତ୍ସୁକତା ଦୂର କରିବାକୁ ଚେଷ୍ଟା କରିବା, ଶ୍ରେଣୀରେ ଅନ୍ୟ ପିଲାମାନଙ୍କ ନିମନ୍ତେ ବିଶୃଙ୍ଖଳା ସୃଷ୍ଟି ହେବ କହି ପ୍ରଶ୍ନ ନ ପଚାରିବାକୁ କହିବା, ପ୍ରଶ୍ନ ପଚାରିବା ପୂର୍ବରୁ ବିଷୟକୁ ଭଲ ଭାବରେ ପଢ଼ିବାକୁ କହିବା, ସେହି ଶ୍ରେଣୀରେ ପଢ଼ାଇବା ନିମନ୍ତେ ଶିକ୍ଷକ ଅନ୍ୟ ଜଣେ ସହକର୍ମୀକୁ ନିୟୋଜିତ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରେଣୀ ଗୃହ ମଧ୍ୟରେ ଓ ବାହାରେ ତା'ର ଉତ୍ସୁକତା ଦୂର କରିବାକୁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗରେ ସ୍ୱ ଅନୁଭବ ପ୍ରକାଶ କଲେ ଶିକ୍ଷକ କ'ଣ ନ କରିବା ଉଚିତ? ବ୍ୟକ୍ତିଗତ ଆଚରଣର ପ୍ରତିଫଳନ କରିବା, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା, ସ୍ୱ ଅନୁଭବ ପ୍ରକାଶ ଉପରେ ସ୍ପଷ୍ଟୀକରଣ ଲୋଡ଼ିବା, ଏକ ଗ୍ରହଣଯୋଗ୍ୟ ମନୋଭାବ ପୋଷଣ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା। ଛାତ୍ର କୈନ୍ଦ୍ରିକ ଶ୍ରେଣୀଗୃହ କାର୍ଯ୍ୟର ଉଦ୍ଦେଶ୍ୟ କାହା ଦ୍ୱାରା ସାଧିତ ହୋଇଥାଏ? ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣକୁ ସହଜ କରିଥାଏ, ଏକ ଗଣତାନ୍ତ୍ରିକ ଶିକ୍ଷାଦାନ ଶୈଳୀରେ ପ୍ରୟୋଗ, ଶିକ୍ଷାଦାନରେ ଗଠନ ଭିତ୍ତିକ ପ୍ରକ୍ରିୟା ପ୍ରଚଳନ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି। ଶିକ୍ଷାଦାନ ସହାୟକ ସାମଗ୍ରୀ ଶ୍ରେଣୀଗୃହରେ କେଉଁମାନଙ୍କୁ ଭିତ୍ତି କରି ବ୍ୟବହୃତ ହେବା ଉଚିତ? ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାଦାନ ଉଦ୍ଦେଶ୍ୟ, ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷାଦାନ ଉଦ୍ଦେଶ୍ୟ। କେଉଁଟି ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରାଯାଇଥାଏ? ପରିବେଶ ଭିତ୍ତିକ ପରସ୍ପର ବିନିମୟ, ପରିଭ୍ରମଣ, ପରୀକ୍ଷଣର ପ୍ରଦର୍ଶନ, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଜଣେ ଛାତ୍ରଛାତ୍ରୀ ଅବାନ୍ତର ପ୍ରଶ୍ନ ପଚାରିଲେ ଶିକ୍ଷକ କ'ଣ କରିବେ? ପ୍ରଶ୍ନର ଉତ୍ତର ଦେବେ ନାହିଁ, ସ୍ପଷ୍ଟତା ଆଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ, ପ୍ରଶ୍ନର ଅବାନ୍ତରତା ଦର୍ଶାଇବେ, ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ କହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ପଷ୍ଟତା ଆଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ। ହାରାହାରି ଠାରୁ ଦୁର୍ବଳ ମେଧାର ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀରେ ଶିକ୍ଷକ କ'ଣ କରିବେ? ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଇବେ ନାହିଁ, ସେମାନଙ୍କ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ ନାହିଁ, ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ, ଦୁର୍ବଳ ମେଧାର ପିଲାମାନଙ୍କ ସ୍ତରରେ ଶିକ୍ଷାଦାନ କରିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ। ନିମ୍ନ ମଧ୍ୟରୁ କେଉଁଟି ପ୍ରାଥମିକ ଭାବରେ ଶ୍ରେଣୀଗୃହ ପାଠ୍ୟଦାନରେ ବ୍ୟବହୃତ ହୋଇଥାଏ?
କଳାପଟା, ଦୃଶ୍ୟ ଶ୍ରାବ୍ୟ ଉପକରଣ, ପ୍ରଦର୍ଶନ, overhead projection. Right answer option A, କଳାପଟା। ଜଣେ ଶ୍ରେଣୀରେ ଶିକ୍ଷକକୁ ଦୁର୍ବ୍ୟବହାର କଲେ ଶିକ୍ଷକ ତା ସହିତ କଥା କହିବେ ନାହିଁ, ସେଦିନ ପାଇଁ ଶ୍ରେଣୀ ପରିତ୍ୟାଗ କରିବେ, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିଦେବେ, ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିଦେବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ବିଭାଗ ପ୍ରଶାସକମାନଙ୍କର ନେତୃତ୍ୱ ଭିତ୍ତିକ କାର୍ଯ୍ୟ ନୁହେଁ? ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା, ଆଦର୍ଶ ଶିକ୍ଷଣ ଓ ଶିକ୍ଷାଦାନ କାର୍ଯ୍ୟର ଆୟୋଜନ କରିବା, ନବନିଯୁକ୍ତମାନଙ୍କୁ ନିଯୁକ୍ତିକାଳୀନ ପ୍ରଶିକ୍ଷଣ ପ୍ରଦାନର ଆୟୋଜନ କରିବା, ଶିକ୍ଷକମାନଙ୍କ ନିମନ୍ତେ ଅନୁକୂଳ ମନୋଭାବାପନ୍ନ ପ୍ରଶିକ୍ଷଣ ଆୟୋଜନ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା। SMC ଡାକିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିବା ଆବଶ୍ୟକ? SMCର ସଭାପତି, ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷକ ଅଭିଭାବକ ସଂଘ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଧାନ ଶିକ୍ଷକ। ଶ୍ରେଣୀଗୃହ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ କିପରି ବୃଦ୍ଧି ପାଇଥାଏ? ଛାତ୍ରମାନଙ୍କ ଦ୍ୱାରା ଆତ୍ମନିୟନ୍ତ୍ରଣ, ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ନିରୀକ୍ଷଣ କରିବା, ଶ୍ରେଣୀଗୃହ କାର୍ଯ୍ୟକୁ ଉତ୍ସାହପ୍ରଦ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କେଉଁ କାରଣରୁ ଶ୍ରେଣୀଗୃହରେ ଯୋଗାଯୋଗ ପ୍ରାୟତଃ ବାଧାପ୍ରାପ୍ତ ହୋଇଥାଏ? ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଦୁର୍ବଳ, ସହକର୍ମୀମାନେ ହସ୍ତକ୍ଷେପ କରନ୍ତି, ପାଠ୍ୟ ବିଷୟ ପଢ଼ାଇବାରେ ଶିକ୍ଷକ ଏକ ପ୍ରକାରର ପଦ୍ଧତି ଗ୍ରହଣ କରିଥାନ୍ତି, ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ ନଥାନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଠ୍ୟ ବିଷୟ ପଢ଼ାଇବାରେ ଶିକ୍ଷକ ଏକ ପ୍ରକାର ପଦ୍ଧତି ଗ୍ରହଣ କରିଥାନ୍ତି। କେଉଁ କ୍ଷେତ୍ରରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ପାଠ୍ୟ ବିଷୟର ପ୍ରାରମ୍ଭିକ ପ୍ରଶ୍ନ କିମ୍ବା ଟିପ୍ପଣୀ ଯୁକ୍ତିଯୁକ୍ତ ହୋଇଥାଏ? ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ, ଏହା ଛାତ୍ରଛାତ୍ରୀମାନଙ୍କ ଜୀବନାନୁଭବ ସହିତ ସମ୍ପର୍କିତ, ଏହା ରାଜ୍ୟର ଭୌଗୋଳିକ ଅବସ୍ଥା ସହିତ ସମ୍ପର୍କିତ, ଏହା ବିଦ୍ୟାଳୟ ଉନ୍ନୟନର କୌଣସି ଏକ ଦିଗ ସହିତ ସମ୍ପର୍କିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ। କେଉଁ ପରିସ୍ଥିତିରେ ଏକ ଶ୍ରେଣୀଗୃହ ଜୀବନ୍ତ ହୋଇଥାଏ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଚ୍ଚସ୍ୱରରେ ଆଲୋଚନା, ଛାତ୍ର ଶିକ୍ଷକ ବାର୍ତ୍ତାଳାପ, ସାମୟିକ ହାସ୍ୟରୋଳ, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ କଥା ଶୁଣନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଛାତ୍ରଛାତ୍ରୀମାନଙ୍କୁ ଅଧିକ ସ୍ୱାଧୀନତା କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ଶିକ୍ଷାଦାନ ନିମନ୍ତେ ଆଦର୍ଶ ବାତାବରଣ ସୃଷ୍ଟି, ଔପଚାରିକ ଶିକ୍ଷାଦାନ ନିମନ୍ତେ ଉତ୍ତମ ସୁଯୋଗ ପ୍ରଦାନ, ଶ୍ରେଣୀଗୃହରେ ବିଶୃଙ୍ଖଳା, ଶ୍ରେଣୀଗୃହରେ କୌଣସି ସମସ୍ୟା ନଥିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହ ଅଭିଜ୍ଞତା ପ୍ରଦାନ କରିବା ସମୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ, ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ତର, ତାଙ୍କ ନିଜ ବ୍ୟକ୍ତିତ୍ୱ, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, କେଉଁ ଶିକ୍ଷଣ ବାତାବରଣ ଶ୍ରେଣୀଗୃହ ନିମନ୍ତେ ପ୍ରଯୁଜ୍ୟ? ଗଣତାନ୍ତ୍ରିକ, ସ୍ୱେଚ୍ଛାଚାରିକ, ନିୟନ୍ତ୍ରିତ, ଜନମଙ୍ଗଳକାରୀ। ରାଇଟ୍ ଆନ୍ସର୍ ଅପସନ୍ ଏ, ଗଣତାନ୍ତ୍ରିକ। ଶ୍ରେଣୀଗୃହ ଶିକ୍ଷଣ ଅଭିଜ୍ଞତା କେଉଁ ଉଦ୍ଦେଶ୍ୟରେ ଯୋଜନା କରାଯିବା ଉଚିତ? ଛାତ୍ରଛାତ୍ରୀର ବ୍ୟକ୍ତିତ୍ୱର ବିକାଶ, ଛାତ୍ରଛାତ୍ରୀର ଆଚରଣରେ ଅସ୍ଥିସୂଚକ ପରିବର୍ତ୍ତନ ଆଣିବା, ଶିକ୍ଷଣରେ ଛାତ୍ରଛାତ୍ରୀଙ୍କ ରୁଚି ବଢ଼ାଇବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କେତେକ ଛାତ୍ରଛାତ୍ରୀ ଜାଣିଶୁଣି ଶ୍ରେଣୀରେ ବିଶୃଙ୍ଖଳା ସୃଷ୍ଟି କଲେ ଶିକ୍ଷକ ସେହି ଛାତ୍ରଛାତ୍ରୀମାନଙ୍କୁ ଅଲଗା ବସାଇବେ, ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବେ, ସେମାନଙ୍କୁ ଶ୍ରେଣୀରୁ ବାହାର କରିଦେବେ, ନିଜ ମୁରବିତ୍ୱର ପ୍ରସଙ୍ଗରେ ସେମାନଙ୍କ ଆଚରଣରେ ସଂସ୍କାର ଆଣିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବା। ନେକ୍ସଟ ଦେଖନ୍ତୁ, ଶ୍ରେଣୀଗୃହରେ କଳାପଟା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ଅଧିକ, କମ୍, ହାରାହାରି, ପୂର୍ବରୁ ଜାଣିହେବ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଧିକ। ଶ୍ରେଣୀଗୃହରେ ସକାରାତ୍ମକ ଆଚରଣ ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ ସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପ୍ରଚଳନ କରିବେ, ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ଯେ ସେମାନଙ୍କର କ'ଣ ଆବଶ୍ୟକ, ସକାରାତ୍ମକ ଆଚରଣ ଉପରେ ଗୁରୁତ୍ୱାରୋପ କରିବେ, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶ୍ରେଣୀଗୃହ ମୂଲ୍ୟାୟନ କେଉଁ ଭିତ୍ତିରେ ଯୋଜନା କରାଯିବା ଆବଶ୍ୟକ? ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ, ମୂଲ୍ୟାୟନର ସରଞ୍ଜାମ, ଛାତ୍ରଛାତ୍ରୀମାନଙ୍କ ପୂର୍ବାର୍ଜିତ ଜ୍ଞାନ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ। ଶ୍ରେଣୀଗୃହ ପରିଚାଳନାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ସହାୟକ ହୋଇଥାଏ? ମନ୍ଦ ଆଚରଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ହାତ ପାଖରେ ରଖିବା, ଶ୍ରେଣୀଗୃହରେ ଗୋଷ୍ଠୀ ସମ୍ବନ୍ଧୀୟ ଭାବଧାରା ସୃଷ୍ଟି କରିବା, ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା, ଏକ ସୁଗଠିତ କ୍ରମରେ କାର୍ଯ୍ୟଗୁଡ଼ିକୁ ନିର୍ବାହ କରିବା।
ରାଇଟ୍ ଆନ୍ସର୍ ଅପସନ୍ ସି, ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା। ଶ୍ରେଣୀଗୃହ ଯୋଗାଯୋଗକୁ ଅର୍ଥପୂର୍ଣ୍ଣ କରିବା ନିମନ୍ତେ ନିମ୍ନ ମଧ୍ୟରୁ କେଉଁଟି ଆବଶ୍ୟକ? ଶିକ୍ଷକ କୈନ୍ଦ୍ରିକ, ଛାତ୍ରଛାତ୍ରୀ କୈନ୍ଦ୍ରିକ, ପାଠ୍ୟପୁସ୍ତକ କୈନ୍ଦ୍ରିକ, ପାଠ୍ୟ ବିଷୟ କୈନ୍ଦ୍ରିକ। ରାଇଟ୍ ଆନ୍ସର୍ ଅପସନ୍ ବି, ଛାତ୍ରଛାତ୍ରୀ କୈନ୍ଦ୍ରିକ। ଯଦି ଛାତ୍ରଛାତ୍ରୀମାନେ ମୁକ୍ତ ଭାବରେ ଶ୍ରେଣୀଗୃହ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତେବେ ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବରେ ଗ୍ରହଣ କରିପାରିବେ। ପାଠ୍ୟପୁସ୍ତକ ପଠନରେ ସେମାନେ ମନୋନିବେଶ କରିବେ ନାହିଁ, ଅଧିକ ସମୟ ନଷ୍ଟ ହେବ, ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଖେଳିବାକୁ ଚାହିଁବେ। ରାଇଟ୍ ଆନ୍ସର୍ ଅପସନ୍ ଏ, ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବରେ ଗ୍ରହଣ କରିପାରିବେ। ଏକ ଆଦର୍ଶ ଶ୍ରେଣୀଗୃହ ଭିତ୍ତିକ ପାରସ୍ପରିକ ଆଦାନ ପ୍ରଦାନରୁ କ'ଣ ଉତ୍ପନ୍ନ ହୋଇଥାଏ? ଧାରଣା, ତଥ୍ୟ, ମତ ପାର୍ଥକ୍ୟ, ପରୀକ୍ଷଣ ନିମନ୍ତେ ଉପକଳ୍ପନ। ରାଇଟ୍ ଆନ୍ସର୍ ଅପସନ୍ ଏ, ଧାରଣା। ନିମ୍ନ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଭିତ୍ତିକ ଯୋଗାଯୋଗରେ ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ? ଛାତ୍ର, ଶିକ୍ଷକ, ପ୍ରଶାସକ, ପାଠ୍ୟକ୍ରମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷକ। ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ କ'ଣ କରାଯିବା ଉଚିତ? ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ, ପ୍ରଶ୍ନାବଳୀ ମାଧ୍ୟମରେ କୋହଳ କରିବା, ନୀରବରେ ନିରୀକ୍ଷଣ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କ ଆଚରଣ ପରିବର୍ତ୍ତନ ନିମନ୍ତେ କେଉଁଟି ସର୍ବୋତ୍ତମ? ଦୋଷାରୋପ, ଦଣ୍ଡ ଦେବା, ପୁରସ୍କାର, ଚେତାବନୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୁରସ୍କାର। ପଛ ବେଞ୍ଚରେ ବସିଥିବା କିଛି ଛାତ୍ରଛାତ୍ରୀ ସର୍ବଦା ଗଳ୍ପ କରୁଥିଲେ। ଶିକ୍ଷକ କ'ଣ କରିବା ଉଚିତ? ତିରସ୍କାର କରିବା, ସେମାନଙ୍କୁ ଉପେକ୍ଷା କରି ଅନ୍ୟମାନଙ୍କୁ ନେଇ ପାଠଦାନ କରିବା, ସେମାନଙ୍କୁ ଆଗ ବେଞ୍ଚରେ ବସିବାକୁ କହିବା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେମାନଙ୍କୁ ଆଗ ବେଞ୍ଚରେ ବସିବାକୁ କହିବା। ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ହେଲେ ନିଜ ଅଜ୍ଞତା ଉପରେ ଲଜ୍ଜା ପ୍ରକାଶ କରିବା, ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ଭୁଲ ବୋଲି କହିବା, ଛାତ୍ରଛାତ୍ରୀଙ୍କୁ ଉତ୍ତର ନିଜେ ବାହାର କରିବାକୁ କହିବା, ପରାମର୍ଶ ପରେ ଅନ୍ୟ ସମୟରେ ଉତ୍ତର ଦେବାକୁ କହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଶ୍ରେଣୀରେ ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ନିଜର ପରିଚୟ ପ୍ରଦାନ କରିବାକୁ ଚାହିଁଲେ ପାଠଦାନ ପରେ ସାକ୍ଷାତ କରିବାକୁ କହିବା, ଛାତ୍ରଛାତ୍ରୀମାନଙ୍କ ଅନୁରୋଧକୁ ଅଣଦେଖା କରି ପାଠ ପଢ଼ାଇବା, ଛାତ୍ରଛାତ୍ରୀମାନଙ୍କୁ ଅହଙ୍କାରିତା ଭାବରେ ବିଚାର କରିବା, ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା। ରାଇଟ୍ ଆନ୍ସର୍ ଅପସନ୍ ଡି, ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା। ପ୍ରଭାବାତ୍ମକ ଶ୍ରେଣୀଗୃହ ଯୋଗାଯୋଗ ନିମନ୍ତେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଏକାଧିକ ଚ୍ୟାନେଲର ବ୍ୟବହାର, ପରିବେଶ ଭିତ୍ତିକ ଅସୁବିଧା, ତଥ୍ୟର ଆଧିକ୍ୟ, ଆବେଗିକ ବିନିମୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏକାଧିକ ଚ୍ୟାନେଲର ବ୍ୟବହାର। ନିମ୍ନ ମଧ୍ୟରୁ କେଉଁ ଅନୁଯାୟୀ ଏକ ଚିତ୍ର ଶ୍ରେଣୀଗୃହରେ ବ୍ୟବହୃତ ହେବ? ଛାତ୍ରଛାତ୍ରୀମାନଙ୍କ ମାନସିକ ସାମର୍ଥ୍ୟ, ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା, ଶିକ୍ଷକଙ୍କ ଦକ୍ଷତାର ସ୍ତର, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କ ମାନସିକ ସାମର୍ଥ୍ୟ। ପାଠ ଯୋଜନା କରିବା ସମୟରେ ଜଣେ ଶିକ୍ଷକ କ'ଣ କରନ୍ତି ନାହିଁ? ପାଠ୍ୟଦାନର ପ୍ରଣାଳୀ ଦର୍ଶାଇବା, ମୂଲ୍ୟାୟନ ପ୍ରଣାଳୀ ଦର୍ଶାଇବା, ଛାତ୍ରଛାତ୍ରୀମାନଙ୍କ ଗୁଣ ଓ ଦୋଷ, ଶିକ୍ଷାଦାନ ସହାୟକ ସାମଗ୍ରୀର ବ୍ୟବହାର। ରାଇଟ୍ ଆନ୍ସର୍ ଅପସନ୍ ସି, ଛାତ୍ରଛାତ୍ରୀମାନଙ୍କ ଗୁଣ ଓ ଦୋଷ। ନିମ୍ନ ମଧ୍ୟରୁ କେଉଁଟି ଶ୍ରବଣର ଉପାଦାନ ନୁହେଁ? ବୁଝିପାରିବା ଓ ମନେ ରଖିବା, ଉତ୍ତର ଦେବା, ଶୁଣିବା, ମନୋଯୋଗୀ ରହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତର ଦେବା। କେଉଁଟି ଗଠନ ଭିତ୍ତିକ ଶ୍ରେଣୀଗୃହର ଗୁରୁତ୍ୱପୂର୍ଣ୍ଣ ଅଂଶ? ପାଠ୍ୟପୁସ୍ତକ ଗୁଡ଼ିକ ମୁଖ୍ୟତଃ ତଥ୍ୟର ଉତ୍ସ। ଘୋଷିବା ମାଧ୍ୟମରେ ଜ୍ଞାନ ଆହରଣ କରାଯାଇଥାଏ। ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ। କେବଳ ମୋଟ ମୂଲ୍ୟାୟନ କରାଯାଇଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ। ଶିକ୍ଷକ ଅସୁସ୍ଥ ହେଲେ କ'ଣ କରିବେ? ବିଦ୍ୟାଳୟରେ ରହି ଶ୍ରେଣୀକୁ ନଯାଇ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା, ଅସୁସ୍ଥତା ଭିତ୍ତିକ ଛୁଟି ନେବା, ଅନ୍ୟ ଜଣେ ଶିକ୍ଷକଙ୍କୁ ନିଜ ଶ୍ରେଣୀକୁ ଯିବାକୁ ଅନୁରୋଧ କରିବା, ସାଧାରଣ ଛୁଟି ନେବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅସୁସ୍ଥତା ଭିତ୍ତିକ ଛୁଟି ନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଜଣେ ଛାତ୍ରଛାତ୍ରୀ ବିଳମ୍ବରେ ଶ୍ରେଣୀକୁ ଆସିଲେ ଶିକ୍ଷକ କିଛି ସମୟ ପାଇଁ ଶ୍ରେଣୀ ଗୃହରୁ ବାହାର କରିଦେବେ, ପିତାମାତାଙ୍କୁ ଜଣାଇବେ, ସେଦିନ ତାକୁ ଅନୁପସ୍ଥିତି ଦର୍ଶାଇବେ, ତାଙ୍କ ନରମ ଭାବରେ ବୁଝାଇବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତାକୁ ନର୍ମ ଭାବରେ ବୁଝାଇବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଯୋଗାଯୋଗକୁ ବାଧାପ୍ରାପ୍ତ କରିନଥାଏ? ଆନ୍ତରିକ ଯୋଗାଯୋଗର ଅଭାବ, ସମ୍ବେଦନଶୀଳ ଭାବରେ ଶୁଣିବା, ସ୍ୱଳ୍ପ ସମୟ ମଧ୍ୟରେ ଅତ୍ୟଧିକ ତଥ୍ୟ ପ୍ରଦାନ କରାଯାଇଥାଏ, ବେଆରାମ ବସିବା ବ୍ୟବସ୍ଥା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବେଦନଶୀଳ ଭାବରେ ଶୁଣିବା। ଶ୍ରେଣୀଗୃହ ପାଠ୍ୟଦାନ ସମୟରେ ବିଶୃଙ୍ଖଳା ହେଲେ ଶିକ୍ଷକ କ'ଣ କରିବେ? ବିଶୃଙ୍ଖଳା ସୃଷ୍ଟି କରୁଥିବା ପିଲାମାନଙ୍କୁ ତିରସ୍କାର କରିବେ, ବିଶୃଙ୍ଖଳା ଆପେ ଦମନ ହେବ ଭାବି ପାଠ୍ୟଦାନ ଅବ୍ୟାହତ ରଖିବା, ବିଶୃଙ୍ଖଳାକାରୀଙ୍କ ଆବଶ୍ୟକତା ପୂରଣ ନିମନ୍ତେ ପାଠ୍ୟଦାନରେ ପରିବର୍ତ୍ତନ କରିବା, କିଛି ସମୟ ପାଇଁ ନୀରବ ରହି ପୁନଶ୍ଚ ପାଠ୍ୟଦାନ ଆରମ୍ଭ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶୃଙ୍ଖଳାକାରୀଙ୍କ ଆବଶ୍ୟକତା ପୂରଣ ନିମନ୍ତେ ପାଠ୍ୟଦାନରେ ପରିବର୍ତ୍ତନ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଣାଳୀରେ ଶିକ୍ଷକ ଶ୍ରେଣୀଗୃହରେ ନୂତନତ୍ୱର ସର୍ବାଧିକ ପ୍ରୟୋଗ କରିପାରିବେ? ଶିଶୁ କୈନ୍ଦ୍ରିକ ପ୍ରଣାଳୀ, ଶିକ୍ଷକ କୈନ୍ଦ୍ରିକ ପ୍ରଣାଳୀ, ଉଭୟ କ ଓ ଖ, କ ଓ ଖ ମଧ୍ୟରୁ କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିଶୁ କୈନ୍ଦ୍ରିକ ପ୍ରଣାଳୀ। ଶ୍ରେଣୀ ଗୃହରେ ଶିଶୁର ଆଚରଣ ଉପରେ କାହାର ଅଧିକ ପ୍ରଭାବ ଥାଏ? ଶିକ୍ଷକ, ଶ୍ରେଣୀ ମନିଟର, ସାମାଜିକ ବର୍ଗ, ସହପାଠୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସହପାଠୀ। ଶ୍ରେଣୀ ଗୃହରେ ଶିଶୁର ଆଚରଣ ଉପରେ ସହପାଠୀର ଅଧିକ ପ୍ରଭାବ ଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.